ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି ଯେଉଁ କଂଗ୍ରେସର ସାଂସଦ ରହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ତାଙ୍କର ବକ୍ତବ୍ୟକୁ ନେଇ ଆପଣ ଦେଖିବେ ସଂସଦର ଉଭୟ ଗୃହରେ, ରାଜ୍ୟସଭା କୁହନ୍ତୁ କିମ୍ବା ଲୋକସଭା କୁହନ୍ତୁ, ଉଭୟ ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି ଆଜି। ଆଉ ସେଟା କେବଳ ସେତିକିରେ ସୀମିତ ରହିନି, ଯଦି ଆପଣ ଦେଖିବେ ରାଜ୍ୟ ବିଧାନସଭାରେ ମଧ୍ୟ ଏ ହଙ୍ଗାମା ଦେଖିବାକୁ ମିଳିଛି। ରାଜ୍ୟ ବିଜେପି ମଧ୍ୟ ଏହାକୁ ନେଇ ଜୋରସୋର ହଙ୍ଗାମା ଜାରି ରଖିଛି। ତେବେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନେଇ ବିବାଦୀୟ ବୟାନକୁ ନେଇ ତାଙ୍କର ବିବାଦ ଦେଖିବାକୁ ମିଳିଛି। ତେବେ ଯଦି ଦେଖିବା ସଂସଦର ଉଭୟ ଗୃହରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ବୟାନକୁ ନେଇ ବିରୋଧ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କୁ ନେଇ ବିବାଦୀୟ ବୟାନ ପରେ ଏହାକୁ ନେଇ ବିଜେପି ସାଂସଦମାନେ ଜୋରଦାର ହଙ୍ଗାମା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେ ରହିଛନ୍ତି ଚୌଧୁରୀ, ସେ ମଧ୍ୟ କହିସାରିଛନ୍ତି ଯେ ମୁଁ ହେଉଛି ବଙ୍ଗାଳୀ ଲୋକ, ମୋର ବ୍ୟାକରଣରେ କୋଉଠି ମାନେ ଭୁଲ ମଧ୍ୟ ରହିଥାଇପାରେ, ତେବେ ମୁଁ ଯଦି ଭୁଲ କରିଛି ମୁଁ ଭୁଲ ମାଗିବି। କିନ୍ତୁ ଏହାକୁ ନେଇ ଯେତେବେଳେ ବିଜେପି ଅଭିଯୋଗ କରୁଛି କି ସୋନିଆ ଗାନ୍ଧୀ ଭୁଲ ମାଗନ୍ତୁ, ତେବେ ସେ କହିଛନ୍ତି ଯଦି ମୁଁ ଭୁଲ କରିଛି ମୁଁ ଭୁଲ ମାଗିବି, ସୋନିଆ ଗାନ୍ଧୀ କାହିଁକି ଭୁଲ ମାଗିବେ? ସେ କଥା ମଧ୍ୟ ଯେ ରହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ ସେ ମଧ୍ୟ କହୁଛନ୍ତି। ତେବେ ସେ ଭୁଲ ମାଗିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିଜେପି ଏ କଥାରେ ଏକମତ ହୋଇନାହିଁ, ସହମତି ହୋଇନାହିଁ। ବିଜେପି ତାର ଜିଦିରେ ବର୍ତ୍ତମାନ ବ୍ୟସ୍ତ ରହିଛି। ତେବେ ଏହାକୁ ନେଇ ଯଦି ଦେଖିବା, ଯେଉଁ ରହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସେ କହୁଛନ୍ତି ଯେ ବିଜେପି ପାଖରେ ଅନ୍ୟ କୌଣସି ପ୍ରସଙ୍ଗ ଆଲୋଚନା କରିବା ପାଇଁ ନାହିଁ, ଯେହେତୁ ଏ ପ୍ରସଙ୍ଗ ଉଠିଛି ଏହାକୁ ନେଇ ଖାଲିଟାରେ ସେମାନେ ଅଭିଯୋଗ କରୁଛନ୍ତି। ତେବେ ମୁଁ ଯଦି ଭୁଲ କରିଛି, ମୋର ଭୁଲ ହେଇଛି ବୋଲି ମାନିବା ସତ୍ତ୍ୱେ ମଧ୍ୟ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କ ଦାବି ଜୋରସୋର କରିଛନ୍ତି। ରାଜ୍ୟରେ ମଧ୍ୟ ଏହାକୁ ନେଇକି ବିବାଦ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ଆଜି ଯେଉଁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନେଇ ଯେଉଁ ପ୍ରକାର ହଙ୍ଗାମା ଦେଖିବାକୁ ମିଳିଛି, ଆପଣ ସଂସଦର ଉଭୟ ଗୃହରେ ହଙ୍ଗାମା ଦେଖିଛନ୍ତି, ଆଜି ବିଧାନସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଛି, ରାଜ୍ୟରେ ମଧ୍ୟ ଆଜି ହଙ୍ଗାମା ଦେଖିବାକୁ ମିଳିଛି। ତେବେ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ରାଜ୍ୟ ବିଧାନସଭାରେ ମଧ୍ୟ ସ୍ଥିତି କ'ଣ ରହିଥିଲା ଆଜି?
ଦେଖନ୍ତୁ, ଆଜି ଦିନ ତମାମ ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ସିଷ୍ଟମ ଗୁଡ଼ାକ ଆଲୋଚନା, ମୁଲତବୀ ପ୍ରସ୍ତାବ ଯେଉଁ ଆଲୋଚନା ହୁଏ, କିଛି ବି ହେଇପାରିନଥିଲା। କାହିଁକି ନା ପ୍ରଶ୍ନକାଳ ଆରମ୍ଭରୁ ଏହି ପ୍ରସଙ୍ଗକୁ ନେଇକି ବିରୋଧୀ ବିଜେପି ହୋହାଲ୍ଲା କରିଥିଲା, ପ୍ଲାକାର୍ଡ ପ୍ରଦର୍ଶନ କରିଥିଲା, ଗୃହର ୱେଲକୁ ମଧ୍ୟଭାଗକୁ ଆସିଥିଲା ଏବଂ ବାରମ୍ବାର ବାଚସ୍ପତି ବୁଝେଇଲା ପରେ ମଧ୍ୟ, ସବୁ କଥା ପରେ ମଧ୍ୟ ବିଜେପି ଗୋଟିଏ ଜିଦ୍ରେ ଅଡ଼ି ବସିଥିଲା। ସେ କଥା ଆପଣ ଯେଉଁ ପ୍ରସଙ୍ଗଟା ସାରା ଭାରତରେ ଚର୍ଚ୍ଚା, ସେ କଥା ହେଉଛି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ଭାବରେ ଯେଉଁ ସମ୍ବୋଧନ କରିବା। କୋଉଠି ନା କୋଉଠି ଅଧୀର ରଞ୍ଜନ ଚୌଧୁରୀ, ଆପଣ ଯଦି ମୂଳ କଥା ଦେଖିବେ, ମୂଳରୁ ଲାଷ୍ଟକୁ ଯିବେ, ମୂଳ କଥା ଦେଖିବେ, ଅଧୀର ରଞ୍ଜନ ଚୌଧୁରୀ ବରିଷ୍ଠ ସାଂସଦ, କୋଉଠି ନା କୋଉଠି ତାଙ୍କର ଅନୁଭବ ଅଛି, ଅଭିଜ୍ଞତା ଅଛି, ବହୁତ ସିନିୟର ସେ। ତେଣୁ ଗୋଟେ ପୁରୁଣା ଦଳର ସବୁଠୁ ଗ୍ରାଣ୍ଡ ଓଲ୍ଡ ପାର୍ଟିର ପୁରୁଣା ସାଂସଦ, ତେଣୁ ଏଭଳି ମନ୍ତବ୍ୟ ଦେବା ଆଦୌ ଗ୍ରହଣୀୟ ନୁହେଁ। ତାହା ପୁଣି କାହାକୁ ନା ରାଷ୍ଟ୍ରର ମୁଖିଆ ଯିଏ, ଆମର ସମ୍ମାନ ଯିଏ, ସ୍ୱାଭିମାନ ଯିଏ, ସାରା ଭାରତବର୍ଷର, ସାରା ବିଶ୍ୱକୁ ଯାହା ଚେହେରା ସାରା ଭାରତବର୍ଷର ଚେହେରା ବୋଲି ଗଣା ହୁଏ और ସାରା ବିଶ୍ୱକୁ ରିପ୍ରେଜେଣ୍ଟ କରନ୍ତି ଆମର ରାଷ୍ଟ୍ର ମୁଖ୍ୟ, ସର୍ବୋଚ୍ଚ ମାନେ ଏକ ନମ୍ବର ନାଗରିକ କୁହାଯାଏ ତାଙ୍କ ନାଁରେ, ଏବଂ ସେ ଯେଉଁ ପଦଟା ରାଷ୍ଟ୍ରପତି, ରାଷ୍ଟ୍ରପତ୍ନୀ ଉଚ୍ଚାରଣ କରିବା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ଏ କଥାକୁ ବିଜେପି ବିରୋଧ କରିଛି ଏବଂ ଯିଏ ଯାହା କହୁ ଏଇଟା ଗ୍ରହଣୀୟ ନୁହେଁ। ଗୋଟିଏ ପାର୍ଟ ଗଲା। ସେଇଥିପାଇଁ ଆଜି ଆପଣ ବିଧାନସଭାରେ ହୋହାଲ୍ଲା ଦେଖିବାକୁ ମିଳିଥିଲା, ପ୍ରଶ୍ନକାଳ ବି ହେଇପାରିନଥିଲା, ଚର୍ଚ୍ଚା ହେଇପାରିନଥିଲା। ଆଜି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ରେଭିନ୍ୟୁ ଡିପାର୍ଟମେଣ୍ଟର ଥିଲା, ଅନ୍ୟାନ୍ୟ 7ଟି ଡିପାର୍ଟମେଣ୍ଟର ଥିଲା, ତାହା ଚର୍ଚ୍ଚା ହେଇପାରିଲା ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସେଇଟା ହେଇପାରିଲା ନାହିଁ। ଶୂନ୍ୟକାଳରେ ମଧ୍ୟ ବହୁତ ବଡ଼ ବଡ଼ ପ୍ରସଙ୍ଗ ଉଠିଥାନ୍ତା, ସେଇଟା ହେଇପାରିଲା ନାହିଁ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇପାରିଲା ନାହିଁ। ଆପଣଙ୍କର କିଛି ସମୟର ହୋହାଲ୍ଲା ପରେ 4ଟା ପର୍ଯ୍ୟନ୍ତ ମୁଲତବୀ କରାହେଲା। ତେଣୁ କୋଉଠି ନା କୋଉଠି ବିଜେପି ଯେଉଁ ଅଭିଯୋଗ କରିଛି ତାହା ଅମୂଳକ ନୁହେଁ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି, ଇଭିନ୍ ଆଉ ଗୋଟେ ଅପଡେଟ୍ ବି ଆସୁଛି, ଯେଉଁଟା ନ୍ୟାସନାଲ୍ କମିଶନ ଫର୍ ଓମେନ୍ ସେମାନେ ମଧ୍ୟ ଜାରି କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀଙ୍କୁ ଯେ ଇମିଡ଼ିଏଟଲି ଆପଣ ଦିଅନ୍ତୁ, ମାନେ କ୍ଲାରିଫିକେସନ୍ ଦିଅନ୍ତୁ, ଏ କଥା ମଧ୍ୟ ଜାରି କରିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତ୍ନୀ controversy, National Commission for Women sends a notice to Congress MP Adhir Ranjan Chowdhury to appear before it in person and to tender written explanation for his remarks. ସେଇଟା ଏଇ ପାର୍ଟକୁ ବି ଯାଇଛି। ସୋନିଆ ଗାନ୍ଧୀଙ୍କୁ ସେ ଲେଖିଛନ୍ତି ଯେ ଆପଣ ଇଣ୍ଟରଭେନ୍ କରନ୍ତୁ, ଏ ପାର୍ଟକୁ ଯାଇଛି। କିନ୍ତୁ ଗୋଟିଏ କଥା ହେଲା, ଯେତେବେଳେ ଆପଣ ଯେଉଁ କଥା କହୁଥିଲେ ମୁଁ ଶୁଣୁଥିଲି, ଭୁଲ ମାଗିବା ପରେ ଆଉ କିଛି ନଥାଏ। ଇଭିନ୍ ଆପଣ ଦେଖନ୍ତୁ, ଯେଉଁ କଥା ଆମେ ଉଚ୍ଚାରଣ କରୁ ବିଧାୟକ ବିଧାୟିକା, ସେମିତି ରାଷ୍ଟ୍ରପତି ରାଷ୍ଟ୍ରପତ୍ନୀ, ଏମିତି ବିଭିନ୍ନ ମେ ବି ସେ କହିପାରନ୍ତି, ଅଲଗା କଥା, କିନ୍ତୁ ଅସମ୍ମାନ ହେଇଛି ସୋମୋଟ। ଯଦି କିନ୍ତୁ ଭୁଲ ମାଗିବା ପରେ କଥା ଗୋଟେ ମାହୋଲଟା କ୍ରିଏଟ୍ ହେଉଛି, ରାଜନୈତିକ ବାତାବରଣ କ୍ରିଏଟ୍ କରାହେଉଛି, ତାକୁ ମଧ୍ୟ କଂଗ୍ରେସ ବିରୋଧ କରିଛି।
ମଳୟ, ଅସମ୍ମାନ ହେଇଛି, କିନ୍ତୁ ଗୋଟେ କଥା ଅଧୀର ରଞ୍ଜନ ଚୌଧୁରୀ ଏକଥା ମଧ୍ୟ ସଫେଇ ଦେଇଛନ୍ତି ଯେ ମୁଁ ହେଉଛି ବଙ୍ଗାଳୀ ଲୋକ, ମୋର ହିନ୍ଦୀ ଏତେଟା ଭଲ ହୁଏନି, ଏହା କୌଣସି ଉଦ୍ଦେଶ୍ୟମୂଳକ ନଥିଲା। ଏ ସବୁ ପରେ ଯେତେବେଳେ ବିଜେପି ଦାବି କରୁଛି ଯେ ସୋନିଆ ଗାନ୍ଧୀ ଭୁଲ ମାଗନ୍ତୁ, ଅଧୀର ରଞ୍ଜନ ଚୌଧୁରୀ ଯେମାନେ କହୁଛନ୍ତି ଅଧୀର ରଞ୍ଜନ ଯେ ମୁଁ ଭୁଲ କରିଛି, ମୁଁ ଭୁଲ ମାଗିବି, ସୋନିଆ ଗାନ୍ଧୀ କାହିଁକି ଭୁଲ ମାଗିବେ, ଏକଥା ମଧ୍ୟ ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି।
ନିଶ୍ଚିତ ତାହା ସତ୍ୟ। ଦେଖନ୍ତୁ, ଗୋଟିଏ ପ୍ରସଙ୍ଗ ହେଇଛି ଯାହା ଭୁଲ, କାରଣ ଏଇଟା ଗ୍ରହଣୀୟ ନୁହେଁ। ସାଧାରଣ ଲୋକଟିଏ ବି କହିବ ଭୁଲ। ଆପଣ ଛାଡ଼ନ୍ତୁ, ଜଣେ ସାଂସଦ ହିସାବରେ, ଏତେ ସିନିୟର ସାଂସଦ, ବରିଷ୍ଠ ସାଂସଦ, ପୁଣି କଂଗ୍ରେସ ଦଳର, ଆପଣ ଏ ମନ୍ତବ୍ୟଟା ରଖିବା ଏବଂ ରାଷ୍ଟ୍ରପତିକୁ ରାଷ୍ଟ୍ରପତ୍ନୀ ଉଚ୍ଚାରଣ କରିବା ଠିକ୍ ନୁହେଁ। କିନ୍ତୁ ଯଦି ଭୁଲ ମାଗୁଛନ୍ତି ଏବଂ ସେଇଟା କଥା ଗ୍ରହଣ କରୁଛନ୍ତି, ଅନୁତାପ କରୁଛନ୍ତି ଯେ ଭୁଲ ହେଇଯାଇଛି କିମ୍ବା ମୋର ଉଚ୍ଚାରଣରେ, ହିନ୍ଦୀ ଉଚ୍ଚାରଣରେ କିଛି ସ୍ପଷ୍ଟ ମାନେ ପ୍ରୋବ୍ଲେମ୍ ହେଇଛି ଆଉ ସେଇଥିପାଇଁ ମୁଁ ତାକୁ ଉଚ୍ଚାରଣ ଭୁଲ କରିଦେଇଛି, ତାକୁ ନେଇକି ରାଜନୈତିକ ବାତାବରଣ ସୃଷ୍ଟି କରିବା, ତାକୁ ସେନ୍ସିଟାଇଜ୍ କରିବା, ଲୋକଙ୍କ ମନକୁ ସେ କଥାକୁ ନେବା ଯେ କଂଗ୍ରେସ ଭୁଲ କରିଛି, କଂଗ୍ରେସର ମାନସିକତା ଏୟା, ଏଇଟା ଗ୍ରହଣୀୟ ନୁହେଁ। କୋଉଠି ନା କୋଉଠି ଲୋକ କହିବେ, ଭାଇ ସେ ଭୁଲ ମାଗିଲେଣି, ଆପଣ କାହିଁକି ଏ କଥାକୁ ବଢ଼ାଉଛନ୍ତି? ତେଣୁ ଏଇଟା ବି ଗ୍ରହଣୀୟ ନୁହେଁ ଯେଉଁ କଥା ଆସିଛି। ଆଉ କଂଗ୍ରେସ ବି ସେଇ କଥା କହିଛି ଯେ ଗୋଟେ ପ୍ରସଙ୍ଗ ଯେତେବେଳେ ସେ ଭୁଲ ମାଗିଲେଣି, ଆପଣମାନେ ତାକୁ ପ୍ରସଙ୍ଗକୁ ବଢ଼େଇକିରି ମାହୋଲଟା କ୍ରିଏଟ୍ କରାଇବା, ରାଜନୈତିକ ବାତାବରଣ କ୍ରିଏଟ୍ କରିକି ନିଜ ଆଡ଼କୁ ଫାଇଦା ଟାଣିବା, ଲୋକଙ୍କର ସେନ୍ସିଟିଭ୍ ମାନେ ଆପଣଙ୍କର ଯେଉଁ ମାନେ ହୃଦୟର ଯେଉଁ ପ୍ରକାର ମାନେ ସଫ୍ଟନେସଟା ଅଛି ତାକୁ ନିଜ ଆଡ଼କୁ ଟାଣିବା, କଂଗ୍ରେସ ପ୍ରତି ଗୋଟେ ଘୃଣାଭାବ ଉଦ୍ରେକ କରାଇବା, ଯେଉଁଟା କଂଗ୍ରେସ କହିଛି ଏଇଟା ଗ୍ରହଣୀୟ ନୁହେଁ। ସେଇଥିପାଇଁ ଏ କଥାକୁ ଏଇଠି ଷ୍ଟପ୍ କରାହଉ କଂଗ୍ରେସ କହିଛି। କିନ୍ତୁ ବିଜେପି ନଛୋଡ଼ ବନ୍ଧା। ଆପଣ ବିଧାନସଭାର କଥା ଯଦି ଦେଖିବେ, ସେମାନେ ଯେଉଁ କଥାକୁ ନେଇକରି ଓଡ଼ିଆ ଝିଅ, ଓଡ଼ିଆ ଆପଣ ଓଡ଼ିଶାର ସମ୍ମାନ ସ୍ୱାଭିମାନର କଥା, ଇଭିନ୍ ଆଜି ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ମାନେ ଖୋଦ୍ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଆର୍ଟିକିଲ ମାଟିର କନ୍ୟା। ତେଣୁ ସେହି ସମୟରେ କଂଗ୍ରେସ ସାଂସଦଙ୍କର ଏଭଳି ମନ୍ତବ୍ୟ କୋଉଠି ନା କୋଉଠି ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବିଧାନସଭାରେ ହୋହାଲ୍ଲା ହେଇଛି, ବାହାରେ ବି ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ କଥା ଯେଉଁଟା ଆପଣ କହିଲେ ଯେ ଯେହେତୁ ଅଧୀର ରଞ୍ଜନ ଚୌଧୁରୀ କିଛି ଭୁଲ କରିଛନ୍ତି, ସେ ତ୍ରୁଟି ସେ ଅନୁଭବ କରିଛନ୍ତି ଏବଂ ସେଥିପାଇଁ କ୍ଷମା ମାଗିଛନ୍ତି, ତାକୁ ନେଇକି ଏତେ ବଡ଼ ମାହୋଲଟା କ୍ରିଏଟ୍ କରିବା କଂଗ୍ରେସର କହିବା କଥା ଯେ ଏଇଟା ଠିକ୍ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ, ଏଇଟା କେବଳ ରାଜନୈତିକ ଉଦ୍ଦେଶ୍ୟରେ କରାହେଉଛି, ଗୋଟେ ସେନ୍ସିଟାଇଜ୍ କରିକିରି ଲୋକଙ୍କର ଯେଉଁ ହୃଦୟରେ ଏ କଥାଟାକୁ ପୁସ୍ କରେଇକିରି ଦଳକୁ କେମିତି କ୍ଷତିଗ୍ରସ୍ତ କରାହେବ ସେ ଉଦ୍ୟମଟା ବୋଧହୁଏ ବିଜେପି କରୁଛି।
ମଳୟ, ଯଦି ଦେଖିବା ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରତିକ୍ରିୟା ଆପଣ ଯଦି ଦେଖିବେ, ସେଠାରେ ଆପଣ ଦେଖିପାରିବେ କି ଅଧୀର ରଞ୍ଜନ ଚୌଧୁରୀ ଯେତେ ସବୁ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, କୋଉଠି ନା କୋଉଠି ସେ ଅନୁତାପ କରୁଛନ୍ତି ନିହାତି ଯେ ତାଙ୍କର ଯେହେତୁ ଭାଷାଗତ କୌଣସି ବ୍ୟାକରଣଗତ ଭୁଲ ପାଇଁ ସେ ଭୁଲ କହିଦେଇଛନ୍ତି, ନଚେତ୍ ସେ ଅନୁତାପ କରୁଛନ୍ତି କୋଉଠି ନା କୋଉଠି। ତେବେ ବିଜେପିର ଏତେ ଜିଦ୍ଦି କାହିଁକି? ଏହାକୁ ନେଇକି ଚୌଧୁରୀ ମଧ୍ୟ କହୁଛନ୍ତି ଯେ ବିଜେପି ପାଖରେ ଅନ୍ୟ କୌଣସି ମୁଦ୍ଦା ନାହିଁ ଯାହାକୁ ସେମାନେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ଯେତେ ମୁଦ୍ଦା ଅଛି, କିନ୍ତୁ ଏ ମୁଦ୍ଦାକୁ କାହିଁକି ଏତେ ଆଗଭର ଜିଦ୍ଦି ଧରିକି ବସିଛନ୍ତି, ସେଇଟା ମଧ୍ୟ ଗୋଟେ ଆଲୋଚନାର ମାନେ ଯେଉଁ ବିଷୟବସ୍ତୁ ବୋଲି ଆମେ କହିପାରିବା।
ଦେଖନ୍ତୁ, ଦୁଇଟା କଥା। ଗୋଟିଏ କଥା ହେଲା ରାଷ୍ଟ୍ରପତି ଯେଉଁ ପଦ ତାକୁ ରାଷ୍ଟ୍ରପତ୍ନୀ ଭାବରେ ଉଚ୍ଚାରଣ କରିବା ଏଇଟା କେଉଁ ବାଟରେ ବି ଗ୍ରହଣୀୟ ନୁହେଁ, ଏଇଟା କ୍ଷମଣୀୟ ନୁହେଁ, ଏଇଟା ବଡ଼ ବଡ଼ ଗୋଟେ ଭୁଲ ବୋଲି କହିଲେ, ବଡ଼ ତ୍ରୁଟି, ଏଇଟା ଗୁରୁଚଣ୍ଡାଳି ଗୋଟେ ବଡ଼ ତ୍ରୁଟି ବୋଲି କହିହେବ। ଏବଂ କିଏ କରୁଛନ୍ତି? ସାଧାରଣ ଲୋକ କରୁନାହାନ୍ତି, ଜଣେ ସାଂସଦ କରୁଛନ୍ତି, ବରିଷ୍ଠ ସାଂସଦ। ଇଏ ଗୋଟେ ପାର୍ଟରେ ଗଲା। କିନ୍ତୁ ଯେତେବେଳେ ମଣିଷ ନିଜର ତ୍ରୁଟିକୁ ମାନେ ସ୍ୱୀକାର କରିକିରି ଯେତେବେଳେ ଭୁଲ ମାଗୁଛି, ସେତେବେଳେ ସବୁ ସରିଲା, ମାନେ ସେଇଠୁ ଷ୍ଟପ୍ ହେବା ଦରକାର ଅଛି। ତାକୁ ନେଇକି ଆପଣ ଯଦି ମାହୋଲଟା କ୍ରିଏଟ୍ କରିବେ, ସେଇ ଲୋକମାନେ ମଧ୍ୟ ଗ୍ରହଣ କରିବେ ନାହିଁ। ଲୋକ କହିବେ ଜଣେ ତ ଭୁଲ ମାଗିଲା, ଭୁଲ କରିଛି, ଭୁଲ ମାଗିଲା, ପାଟିରୁ ସ୍ଲିପ୍ ହେଉ, ଲଗାତାର ତ ସେ କହିନି କିମ୍ବା ଲଗାତାର ତ ଭୁଲ କରିଚାଲିନି, ତେଣୁ ଆପଣମାନେ କାହିଁକି ପ୍ରସଙ୍ଗଟାକୁ ବଢ଼ାଉଛନ୍ତି? ଇଏ ଗୋଟେ ପାର୍ଟରେ ଲୋକମାନେ ମାନେ ଚର୍ଚ୍ଚା କରିବେ। କିନ୍ତୁ କଂଗ୍ରେସ ସେଇ କଥା କହୁଛି, ଯଦି ଜଣେ ଭୁଲ ମାଗିଲେ, ସେ କଥାକୁ ସେ ସ୍ୱୀକାର କଲେ, ଅନୁତାପ କଲେ, ତାପରେ ଆଉ କଥା ବଢ଼େଇବାର କିଛି କାରଣ ନାହିଁ। ସେ ଯାହା କରିଛନ୍ତି ଭୁଲ, ଏ କଥା କେହି କହୁନି ଠିକ୍ ବୋଲି, କାହିଁକିନା ରାଷ୍ଟ୍ର ମୁଖ୍ୟ ଯିଏ ତାଙ୍କୁ ଆପଣ କୌଣସି ଦଳ ଭିତରେ ସୀମିତ ରଖିପାରିବେ ନାହିଁ। ଦ୍ରୌପଦୀ ମୁର୍ମୁ ଆପଣ କେବଳ ଓଡ଼ିଆ ବୋଲି କହିପାରିବେ ନାହିଁ, ସେ ହେଉଛନ୍ତି ଭାରତର ପ୍ରଥମ ନାଗରିକ, ଭାରତର ସର୍ବୋଚ୍ଚ ପଦବୀରେ ସେ ବସିଲେ, ରାଷ୍ଟ୍ର ମୁଖିଆ। ତେଣୁ ସେ କେବଳ ଓଡ଼ିଆ ନୁହନ୍ତି, କେବଳ ଆଦିବାସୀ ସମ୍ପ୍ରଦାୟର ସିଏ ମାନେ ଆପଣଙ୍କର ଲିଡ୍ କରୁନାହାନ୍ତି, ସେ ସମସ୍ତଙ୍କର ମୁଖିଆ, ଆମ ସମସ୍ତଙ୍କର ସମ୍ମାନ ସ୍ୱାଭିମାନ ସାରା ଭାରତବର୍ଷର। ସେ ଅଧୀର ରଞ୍ଜନ ଚୌଧୁରୀ ହୁଅନ୍ତୁ କିମ୍ବା ସୋନିଆ ଗାନ୍ଧୀ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ସେ ହେଉଛନ୍ତି ଲିଡର, ମାନେ ମୁଖିଆ, ସିଏ ସାମ୍ବିଧାନିକ ମୁଖ୍ୟ, ରାଷ୍ଟ୍ର ମୁଖ୍ୟ। ତେଣୁ ତାଙ୍କୁ କୌଣସି ଦଳରେ ସୀମିତ ରଖିବା, ତାଙ୍କ ପ୍ରତି କିଛି ମତମନ୍ତବ୍ୟ ରଖିବା, ଆକ୍ଷେପ କରିବା, ଏଇଟା ସୋମୋଟ ଗ୍ରହଣୀୟ ନୁହେଁ। ସେଇଥିପାଇଁ ଯେଉଁଟା ଅଧୀର ରଞ୍ଜନ ଚୌଧୁରୀ କରିଛନ୍ତି, ସେ କହିଛନ୍ତି, ସେଟା ଗ୍ରହଣୀୟ ନୁହେଁ ଏବଂ ସେ ତାକୁ ଅନୁତାପ କରୁଛନ୍ତି, ସେ କଥାକୁ ନେଇକି ତ୍ରୁଟି ସ୍ୱୀକାର କରିଛନ୍ତି, ଭୁଲ ମାଗିଛନ୍ତି। ତେଣୁ କଥା ଆହୁରି ଆଗକୁ ବଢ଼େଇବା କିଛି ଉଚିତ ନୁହେଁ, କଥା କଂଗ୍ରେସ କହିଛି ଏବଂ ଏକ୍ସପର୍ଟସ ମାନେ ବି ସେଇ କଥା କହୁଛନ୍ତି।
ମଳୟ, ଏଇ ଘଟଣାକୁ ନେଇ ଯେତେବେଳେ କଥା ଉଠିଲା, ସେତେବେଳେ ସୋନିଆ ଗାନ୍ଧୀଙ୍କ ସହିତ ସ୍ମୃତି ଇରାନୀଙ୍କର ବି ମଧ୍ୟ କିଛି ବାକବିତଣ୍ଡା ହେଇଥିବା ଦେଖିବାକୁ ମିଳିଥିଲା।
ଯଦି ଗୋଟେ ପଏଣ୍ଟରେ କିଛି ଭୁଲ ହେଇଛି।
ଆଉ ସୋନିଆ ଉତ୍ତ୍ୟକ୍ତ ହେଇ କହିଥିଲେ, "Don't talk to me." ଆଉ ଏ କଥାକୁ ନେଇକି ଯଦି ଆପଣ ଦେଖିବେ, ଏ କଥାକୁ ନେଇ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି ଯେ ସୋନିଆଙ୍କର ଏହା କହିବା ମଧ୍ୟ ଠିକ୍ ଲାଗୁନି ବୋଲିକି।
ଦେଖନ୍ତୁ, ଯେତେବେଳେ ପ୍ରସଙ୍ଗ ଆସିଛି, ପ୍ରସଙ୍ଗକୁ ନେଇକରି ମୁହାଁମୁହିଁ ହେବା ଦୁଇ ଜଣ ସାଂସଦ କିମ୍ବା ଏସବୁ ଜିନିଷଟା କମନ୍ କଥା। କାରଣ ଗୋଟେ ବିରୋଧୀମାନେ ଯେତେବେଳେ ପ୍ରସଙ୍ଗକୁ ଉଠେଇଛନ୍ତି କିମ୍ବା ଆପଣଙ୍କର ଯିଏ କହିଛି ତା ବିରୁଦ୍ଧରେ ଗୋଟେ ସ୍ୱର ଉଠିଛି, ସେଇଟା ସ୍ୱାଭାବିକ ହୁଏ। କିନ୍ତୁ ଯେଉଁଠି ଯାଇ ଯେଉଁ ସ୍ତର ଯାଏ କଥା ଯାଇଛି, ଭୁଲ ମାଗିଦେଲା ପରେ ସେଇ ସ୍ତରରେ ସେଇ ଜାଗାରେ କଥାଟା ରହିଯିବା କଥା। କାହିଁକିନା ଏତେ ବଡ଼ ଆପଣ ଦୁଇଟା କଥା, ଯଦି ଜଣେ ଭୁଲ ମାଗୁଛି କଥାଟାକୁ ଆଉ ବଢ଼େଇବା ଉଚିତ ନୁହେଁ। ଅବଶ୍ୟ କଥାଟା ବହୁତ ତ୍ରୁଟିପୂର୍ଣ୍ଣ, ବହୁତ ସାଂଘାତିକ, କିନ୍ତୁ ତାକୁ ଆଉ ବଢ଼େଇବାଟା ଉଚିତ ନୁହେଁ। ତେଣୁ ତାକୁ ନେଇକି ଯେଉଁମାନେ ମାହୋଲଟା କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଅବଶ୍ୟ ଏ କଥାକୁ ଆପଣ ଯଦି ସେ ଭୁଲ ନ ମାଗିକି ଆଗକୁ ଅଡ଼ିକି ବସିଥାନ୍ତେ, ତାହେଲେ ଏ କଥା ବଢ଼ିବାର ପ୍ରାସଙ୍ଗିକତା ଥିଲା, ଲୋକମାନଙ୍କ ପାଖରେ ପହଞ୍ଚେଇବାର ପ୍ରାସଙ୍ଗିକ ଥିଲା। ଦେଖନ୍ତୁ ଅଧୀର ରଞ୍ଜନ ଚୌଧୁରୀ ଏବଂ କଂଗ୍ରେସର ମାନସିକତା କ'ଣ। କିନ୍ତୁ ଯେତେବେଳେ ସେ ଭୁଲ ମାଗୁଛନ୍ତି ସ୍ୱାଭାବିକ ଭାବରେ, ତେଣୁ ଏ କଥାଟାକୁ ନେଇକରି ଆଉ ପହଞ୍ଚେଇଲେ ସେଟା ମାନେ ଆପଣଙ୍କର ଭଲ ହେବ ନାହିଁ। ଲୋକ ତ ଭିନ୍ନ ଦୃଷ୍ଟିରେ ଦେଖିବେ ଯେ ଯେହେତୁ ତାଙ୍କ ପାଟିରୁ ଖସିଯାଇଛି, ଆପଣ ତାକୁ ରାଜନୈତିକ ବାତାବରଣ କ୍ରିଏଟ୍ କରି ରାଜନୈତିକ ଉଦ୍ଦେଶ୍ୟରେ ନିଜ ସପକ୍ଷରେ ଗୋଟେ ମାହୋଲଟା କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏବଂ ତାଙ୍କ ଦଳକୁ ବଦନାମ କରିବାକୁ ଚାହୁଁଛନ୍ତି। ଉଦ୍ଦେଶ୍ୟ ଆପଣଙ୍କର ଏଇଆ, ଏ କଥା ଲୋକ କହିବେ। ସେଇଥିପାଇଁ କୋଉଠି ନା କୋଉଠି ଏଇଟା ଷ୍ଟପ୍ ହେବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ପ୍ରସଙ୍ଗ ଆସେ ଏବଂ ବିରୋଧୀ ଶାସକ ଯିଏ କହିଥାଏ ତା ବିରୁଦ୍ଧରେ ଯିଏ ଥାନ୍ତି ଯେତେବେଳେ ମୁହାଁମୁହିଁ ହୁଅନ୍ତି, ଏ କଥା କଟାକଟି ହୁଏ। ତେଣୁ ତାକୁ ନେଇକରି ଅନ୍ୟମାନେ ସାମିଲ ହେବା, ଇନଭଲ୍ଭ ହେବା ପ୍ରାୟ ଗ୍ରହଣୀୟ ନୁହଁ ବୋଲି ରାଜନୈତିକ ପଣ୍ଡିତମାନେ ଯାହା ମତ, ସେମାନେ ଯାହା କହୁଛନ୍ତି।
ନିହାତି ଭାବରେ ମଳୟ, ଅନ୍ୟପଟେ ଯଦି ଦେଖିବା, ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ଆର୍ଟିକଲ ମଧ୍ୟ ଲେଖିଛନ୍ତି, ଯୋଉଟାକି ଏ ମାଟିର କନ୍ୟା ଶୀର୍ଷକ ଆର୍ଟିକଲ ଯୋଉଟା ଲେଖିଛନ୍ତି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି ଯେ ନବୀନ ଏହା ମାଧ୍ୟମରେ ଗୋଟେ ଆହ୍ୱାନ ମଧ୍ୟ କରିଛନ୍ତି ଯେ ସମସ୍ତ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଆଗକୁ ଆସନ୍ତୁ ଆଉ ସାମିଲ ହୁଅନ୍ତୁ, ରାଜନୀତିରେ ମଧ୍ୟ ସାମିଲ ହୁଅନ୍ତୁ। ଏମିତି ଏ ପ୍ରସଙ୍ଗରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବିଜୁ ଜନତା ଦଳ ବା ନବୀନ ବାବୁଙ୍କର ଯଦି ଦେଖିବେ, କୋଉଠି ନା କୋଉଠି ଏଜେଣ୍ଡାରେ ସେମାନେ ସବୁବେଳେ ମହିଳାଙ୍କୁ ପ୍ରାୟୋରିଟି ଦିଅନ୍ତି ବିଭିନ୍ନ କ୍ଷେତ୍ରରେ। ଅବଶ୍ୟ ସତ୍ୟ ଏଇଟା। ଆପଣ ଦେଖନ୍ତୁ, ଅନ୍ୟ କମ୍ପାରେଟିଭଲି ଅନ୍ୟ ଦଳ ଯେତିକି ପ୍ରାୟୋରିଟି ନ ଦିଏ, ଏମାନେ ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ଆପଣଙ୍କର ବିଭିନ୍ନ block chairman, mayor, deputy mayor, ତା ସହିତ ଆପଣ ଦେଖନ୍ତୁ ସାଂସଦ ଏବଂ ବିଧାୟକ, ସବୁ କ୍ଷେତ୍ରରେ ମହିଳାଙ୍କୁ ପ୍ରାୟୋରିଟି ଏମାନେ ଦିଅନ୍ତି। ଏଇଟା ଯାହା ଆମେ ଦେଖିବା ସତ। କେତେ କ'ଣ ଅନ୍ୟମାନେ ପାଳନ କରନ୍ତି, କମ୍ପାରେଟିଭଲି ବିଜେଡ଼ି ଅଧିକ ପାଳନ କରେ। ଏ ଗୋଟେ ପାର୍ଟରେ। ଦ୍ୱିତୀୟ ପାର୍ଟ ହେଲା ମହିଳାଙ୍କୁ ଆପଣ ଆତ୍ମନିର୍ଭରଶୀଳ କରିବା, ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବା, ଏଇଟା ମଧ୍ୟ ବିଜେଡ଼ି ପ୍ରାୟୋରିଟି ଦିଏ। ତା ସହିତ ସାରା ଦେଶରେ ମହିଳା କେମିତି ପ୍ରାୟୋରିଟି ପାଇବେ, ସେଥିପାଇଁ ବିଜେଡ଼ି ମଧ୍ୟ ଆହ୍ୱାନ ସବୁ ଦଳକୁ ଦେଇଛି ଏବଂ ତାର ଲିଡରସିପ୍ ବି ନେଇଛି ଏ ପାର୍ଟରେ। ଦ୍ୱିତୀୟ କଥା ହେଲା, ଆପଣ ଦ୍ରୌପଦୀ ମୁର୍ମୁ ଯେଉଁଦିନ ଘୋଷଣା ହେଲା ଏନ୍ଡିଏ ପ୍ରାର୍ଥୀ ହିସାବରେ, ଇମିଡ଼ିଏଟଲି ଏନ୍ଡିଏର ସହଯୋଗୀ ଦଳ ନହେଲେ ମଧ୍ୟ ବିଜେଡ଼ି ସାଙ୍ଗେ ସାଙ୍ଗେ ସମର୍ଥନ ଜଣାଇଥିଲା। କାହିଁକିନା ଓଡ଼ିଆ ଆଦିବାସୀ ମହିଳା ଏବଂ ଜଣେ ମହିଳା ହିସାବରେ ତାଙ୍କୁ ପ୍ରାୟୋରିଟି ଦିଆଯାଉ ଏବଂ ପୁରା ସମର୍ଥନ ଜଣାଇଥିଲା, ସହଯୋଗ ବି କରିଥିଲା। କିନ୍ତୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ବିଜେଡ଼ି ପୂର୍ବରୁ ମଧ୍ୟ ଏହି ଉଦ୍ୟମଟା କରିଥିଲା। ଆପଣ ପିଏ ସାଙ୍ଗମାଙ୍କ ବେଳେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଏ ସାଙ୍ଗମାଙ୍କ ବେଳେ ପିଏ ସାଙ୍ଗଙ୍କୁ ଇଏ କରେଇକିରି ଆଦିବାସୀ ଜଣଙ୍କୁ ଏତେ ବଡ଼ ସିଟ୍ରେ ସର୍ବୋଚ୍ଚ ପଦରେ ବସେଇବା, ଏଇଟା ମଧ୍ୟ ନବୀନ ବାବୁଙ୍କର ଅଭିଳାଷ ଥିଲା। ଯେତେବେଳେ ମହିଳା ଏବଂ ଆଦିବାସୀ ଉଭୟ ମିଶିଗଲା, ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଏବଂ ନବୀନ ବାବୁ ସୋମଟ ବହୁତ ଖୁସି ଅଛନ୍ତି, ପୁରା ସହଯୋଗ କରିଛନ୍ତି ଏବଂ ଯାହା ଆଜି ତାଙ୍କର ଲେଖାରୁ ଦେଖିବେ ତାହା ରିଫ୍ଲେକ୍ଟ ହେଉଛି କୋଉଠି ନା କୋଉଠି ମହିଳା ସଶକ୍ତିକରଣ, ମହିଳାମାନେ ଆଗକୁ ଆସନ୍ତୁ, ଆହୁରି ବଢ଼ନ୍ତୁ, ଆଦିବାସୀମାନଙ୍କୁ ସଶକ୍ତ କରାଇବା, ତା ସହିତ ସମାଜର ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନେ କେମିତି ଗୋଟେ ସମସ୍ତରକୁ ଆସିବେ, ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡରେ ସମସ୍ତେ ରହିବେ, ସେଇଥିପାଇଁ ସବୁ ଉଦ୍ୟମ ବିଜୁ ଜନତା ଦଳ ପ୍ରାୟ କରିଛି। ତେଣୁ ସେଇ ହିସାବରେ ନବୀନ ବାବୁଙ୍କ ଆର୍ଟିକିଲ୍ ଯାହା ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି, ରାଜନୈତିକ ସ୍ତର କୁହନ୍ତୁ, ରାଜନୈତିକ ମହଲ କୁହନ୍ତୁ, କିମ୍ବା ଆପଣଙ୍କର ବୁଦ୍ଧିଜୀବୀଙ୍କର କଥା କୁହନ୍ତୁ, ଇଣ୍ଟେଲେକ୍ଚୁଆଲ ମାସେସଙ୍କର କଥା କୁହନ୍ତୁ, ସବୁଆଡ଼େ ଚର୍ଚ୍ଚା ହେଉଛି ନବୀନ ବାବୁଙ୍କ ଆର୍ଟିକିଲ୍। କୋଉଠି ନା କୋଉଠି ମାନେ ବ୍ୟାକ୍ ଟୁ ବ୍ୟାକ୍ ଦେଖିବେ ତାଙ୍କର କାର୍ଯ୍ୟ।
ନିହାତି ଭାବରେ ଆମେ ଏଥିରେ କହିବା କି ମହିଳାଙ୍କ ଉନ୍ନତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା।